ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାରକୁ ନେଇ ସୁପ୍ରିମକୋର୍ଟ ଦେଲେ ସବୁଠୁ ବଡ଼ ରାୟ। ଝିଅର ବାପାଙ୍କ ସମ୍ପତ୍ତିରେ କୌଣସି ଭାଗ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ବିସ୍ତାରରେ ଜାଣିବା ଘଟଣାଟି କ'ଣ। ତେବେ ବନ୍ଧୁଗଣ, ଆଗକାଳରେ ବାପାର ସମ୍ପତ୍ତି କେବଳ ପୁଅକୁ ହିଁ ମିଳୁଥିଲା। ଯଦି କାହାର ପୁଅ ନଥିବ, ତାହେଲେ ତାର ଜ୍ୱାଇଁ କିମ୍ବା ଅନ୍ୟ ସମ୍ପର୍କୀୟଙ୍କୁ ମିଳୁଥିଲା। ହେଲେ ଆମ ଭାରତ ସ୍ୱାଧୀନ ହେବାର କିଛି ବର୍ଷ ପରେ ଏହି ନିୟମ ବଦଳିଗଲା। ପୁଅମାନଙ୍କ ଭଳି ଝିଅମାନଙ୍କୁ ବି ବାପା ସମ୍ପତ୍ତିରେ ହକ୍ ମିଳିଲା। ହେଲେ ଗତ କିଛି ସମୟ ହେବ ସୋସିଆଲ ମିଡ଼ିଆରେ ଏକ ଖବର ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ବାପାର ସମ୍ପତ୍ତି ଉପରେ ଝିଅର ଅଧିକାରକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଆଉ ଆଜି ଆମେ ଆପଣମାନଙ୍କୁ ଏହି ଖବର ବିଷୟରେ କହିବାକୁ ଯାଉଛୁ। ତାହେଲେ ବନ୍ଧୁଗଣ, ଆଉ ଡେରି ନକରି ଆସନ୍ତୁ ଜାଣିବା ଏହା ବିଷୟରେ। କୋର୍ଟ ଏକ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି। କୋର୍ଟଙ୍କ କହିବା ମୁତାବକ, ଯଦି ଝିଅ ନିଜ ବାପାଙ୍କ ସହ କୌଣସି ସମ୍ପର୍କ ରଖିନଥାଏ ବା ଝିଅ ବାପାଠାରୁ ଅଲଗା ହୁଏ, ତେବେ ବାପା ନିଜ ଝିଅର କୌଣସି ଖର୍ଚ୍ଚ ବହନ କରିବାକୁ ବାଧ୍ୟ ନୁହେଁ। ଜଜ୍ ସଞ୍ଜୟ କିଶନ କୌଲ ଏବଂ ଏମ୍ ଏମ୍ ସୁନ୍ଦରେଶଙ୍କୁ ନେଇ ଗଠିତ ବେଞ୍ଚ ଏକ ଦମ୍ପତିଙ୍କର ଛାଡ଼ପତ୍ର ମାମଲାର ପିଟିସନ ଶୁଣାଣି ସମୟରେ ଏପରି ରାୟ ଦେଇଛନ୍ତି। ଏହି ମାମଲାରେ ପତ୍ନୀ ନିଜ ସ୍ୱାମୀଙ୍କ ଠାରୁ ଅର୍ଥ ଦାବି କରିଥିଲେ। କୋର୍ଟ ସ୍ୱାମୀଙ୍କୁ ନିଜ ପତ୍ନୀଙ୍କ ସମସ୍ତ ଦାବି ପୂରଣ କରିବା ସହ 10 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ମଧ୍ୟରେ ଏ ସମସ୍ତ ଟଙ୍କା ସେ ଜମା କରିବେ ଆଉ ଏ ସମସ୍ତ ଅର୍ଥ ତାଙ୍କ ପତ୍ନୀଙ୍କୁ ଦିଆଯିବ। ଆଉ ଏଥିରେ ବ୍ୟକ୍ତିଙ୍କ ଝିଅର କୌଣସି ଭାଗ ରହିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସେହି ସମୟରେ ପତ୍ନୀ ନିଜ ଝିଅର ଶିକ୍ଷା ଓ ବାହାଘର ଖର୍ଚ୍ଚକୁ ନେଇ ପ୍ରଶ୍ନ ଉଠାଇଥିଲେ। ହେଲେ କୋର୍ଟ କହିଥିଲେ, ଝିଅର ବୟସ ଏବେ 20 ବର୍ଷ, ତେଣୁ ଝିଅ ନିଜ ଭବିଷ୍ୟତ ବାଛିବା ପାଇଁ ଅଧିକାର ଅଛି। ତେଣୁ ଝିଅର ଶିକ୍ଷା ପାଇଁ ସ୍ୱାମୀଙ୍କୁ ଅର୍ଥ ଦାବି କରିପାରିବେ ନାହିଁ ପତ୍ନୀ। ଝିଅ ବାପାଙ୍କଠାରୁ କୌଣସି ଅର୍ଥ ଦାବି କରିବାକୁ ହକଦାର ନୁହେଁ। ଯଦି ବାପା ନିଜ ସ୍ତ୍ରୀଠାରୁ ଛାଡ଼ପତ୍ର ନେବା ପରେ ଝିଅକୁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତାହେଲେ ସେ କରିପାରିବେ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତାମତ କ'ଣ, ଆମକୁ ନିହାତି ଭାବରେ ଜଣାଇବେ। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।